ବର୍ତ୍ତମାନ ସୁଦ୍ଧା ଦାବି କୌଣସି ପୂରଣ କରିନାହାନ୍ତି। ଡକେଇଛନ୍ତି ପୂରଣ କରିବା, କ'ଣ କହିବେ ବୋଲି, କିନ୍ତୁ ଆମେ ଜାଣିନୁ। ଗଲା ପରେ କ'ଣ ଆଲୋଚନା ହେବ କହିପାରିବୁନି। କିନ୍ତୁ ଆମର ଦାବି ଅଛି ଯେ ଅଟୋ ଚାଳକ ଭାଇମାନେ ସେମାନଙ୍କୁ ଆମ ସହିତ ଜଡ଼ିତ ରଖୁନାହାନ୍ତି, ସେ ଭାଇମାନଙ୍କୁ ଆମ ସହିତ ଜଡ଼ିତ ରଖନ୍ତୁ। ଆମର ଯେଉଁ 60 ବର୍ଷ ପରେ ଆମ ଲାଇସେନ୍ସଟା କ୍ୟାନସଲ୍ ହେଇଯାଉଛି। ଶୁଣନ୍ତୁ, ଏଥର ବି ଆମେ ଯଦି ସରକାର ଆମ ଦାବି ପୂରଣ କରୁଛନ୍ତି, ଆମର କିଛି କହିବାର ନାହିଁ। ଆମେ ଚାହୁଁ ସଦା ଶାନ୍ତି ଶୃଙ୍ଖଳା, ଆମେ ଚାହୁଁଛୁ ମାନେ ଜନସାଧାରଣଙ୍କ ସଦାବେଳେ ସେବା କରିବା ଆମ ଡ୍ରାଇଭରର କର୍ତ୍ତବ୍ୟ, ଆମେ କରୁଛୁ। କିନ୍ତୁ ସରକାର ଯଦି ଆମକୁ ନ ଦେଖିବ, ବାଧ୍ୟ ହୋଇ ଆମେ ଆଗକୁ ଆନ୍ଦୋଳନ କରିବା ତୀବ୍ର କରିବୁ। ବେଳେ ବେଳେ ଆମ ଷ୍ଟେରିଂ ଛାଡ଼ କରି ଘରେ ବସିବୁ, ବରଂ ବିଲ ବାଡ଼ିରେ ଖଟି ଖାଇବୁ, କିନ୍ତୁ ଗାଡ଼ି ଚଲେଇବୁନି। ପୁରୁଣା ସରକାର ସେ ଯାହାହେଲେ ବି କିଛି ତ ଆମର ଯେଉଁ ଇନ୍ସୁରାନ୍ସଟା ଲାଗୁ କରିଦେଲେ, ଦାବି କରିଦେଲେ, କିନ୍ତୁ ନୂଆ ସରକାର ଏପର୍ଯ୍ୟନ୍ତ କୌଣସି କଥା ଆମେ ଶୁଣୁନାହାନ୍ତି। ଇଏ ଗୋଟେ ରିମୋଟ ସରକାର, ରିମୋଟ ଚିପିଲେ ହେଉଛି କି ନହେଲେ ଚାଲୁନି। ମୋର କହିବା ଯେ ଏଇ ରିମୋଟ ସରକାର ଏଠୁ ସାଇଡ୍ ରୁହନ୍ତୁ। ରିମୋଟ ସରକାର ଆମେ କିଛି କରୁନାହାନ୍ତି, କୌଣସି କାମ ଶୁଣୁନାହାନ୍ତି, ଆଉ ତାଙ୍କ ରିମୋଟ କିଛି ଥିବ ନା। ରିମୋଟଟା ସେ ଉପର କାହା ହାତରେ ରହୁଛି ଆମେ ଜାଣିନୁ। କ'ଣ ଯାହା ବି କଲେ ଶୁଣୁନାହାନ୍ତି, ସେ କହୁଛନ୍ତି ମୋ ହାତରେ କିଛି ନାହିଁ କହୁଛନ୍ତି। ତେଣୁ ଏଠି କରିବ କିଏ? କିନ୍ତୁ ଆମର ଯେମିତି ଦେଶରେ ସୈନିକମାନେ ଯେମିତି ସେବା କରୁଛନ୍ତି, ସେମିତି ଡ୍ରାଇଭର ଗୋଟେ ସୈନିକ, ସାରା ଜୀବନ ସାରା ଦେଶ ପାଇଁ ରାତି ଦିନ ଖଟି ସେବା କରୁଛି। କିନ୍ତୁ ଡ୍ରାଇଭରକୁ କ'ଣ ସବୁଥିରେ ଅଣଦେଖା କରୁଛି। ରାସ୍ତାଘାଟରେ ମାରପିଟ କରୁଛନ୍ତି, ଗାଳି ଗୁଲଜ କରୁଛନ୍ତି, ମାନେ ରାସ୍ତାରେ ଗୋଟେ ଗାଡ଼ି ପାର୍କିଂ କଲେ ପାର୍କିଂ ଫାଇନ୍ କାଟୁଛନ୍ତି, କିନ୍ତୁ ଆମ ପାଇଁ ଗୋଟେ ପାର୍କିଂ ସୁବିଧା କରୁନାହାନ୍ତି। ଏଇ ଅସୁବିଧା କରିବାରୁ ଆମେ ଆନ୍ଦୋଳନଟି କରିଛୁ। ଆମେ ଚାହୁଁ ସରକାରକୁ ଆମକୁ ନିହାତି ପାର୍କିଂ ଦିଆଯାଉ, ଆମେ ଯୋଉଠି ରାସ୍ତାରେ ଶୋଇବା ପାଇଁ। କିନ୍ତୁ ଏସବୁ ସୁବିଧା ହେଲେ ବହୁତ ଆକ୍ସିଡେଣ୍ଟରୁ ଲୋକ ଦୂରେଇବେ। ଲୋକଟେ ଶୋଇପାରୁନି ବୋଲି ରାତିରେ ଗାଡ଼ି ଚଲାଉଛି, ବାଧ୍ୟ ହେଇକି ଲାଷ୍ଟକୁ ଆକ୍ସିଡେଣ୍ଟ ହେଉଛି। ଏସବୁ ଆମେ ଦୂରେଇବା ପାଇଁ ଚେଷ୍ଟା କରୁଛୁ।
ଆମେ 5 ଦିନ ତ ବସିଛୁ, ହୁଏତ ଶାନ୍ତି ଶୃଙ୍ଖଳାରେ ବସିଛୁ ବୋଲି ସରକାର ବୋଧେ ଟିକେ ମାନେ ଧ୍ୟାନ ଦେଉନାହାନ୍ତି। ନିହାତି ଭାବରେ ଆମେ କମ୍ ପରିମାଣରେ ପିଲା ଡାକିଥିଲୁ, ଯେହେତୁ ଗତ ଥର ଆମେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲୁ, ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ ପ୍ରବଳ ଭିଡ଼ ହେଇଯିବାରୁ। ତେଣୁକରି ଭିଡ଼ କମ୍ କରିକି ଆମେ, ସରକାର ତ ଆମ ବଳ, ସରକାର ତ ଆମର ଏକତା ନିହାତି ଭାବରେ ଆଗରୁ ଦେଖିଛନ୍ତି, ତେଣୁକରି ଆମେ ଏଠି କିଛି କରିବା ପାଇଁ ଚାହିଁନୁ। ନିହାତି ଭାବରେ ଆଜି ତଥାପି ଅପେକ୍ଷାରେ ଅଛୁ, ଯେହେତୁ 4 ଦିନ ଗଲାଣି, ଆଜି ପଞ୍ଚମ ଦିନରେ ବସିଛୁ। ସରକାର ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଜିନିଷ ମାନେ କଥାବାର୍ତ୍ତା ପାଇଁ ବା କୌଣସି ପାଇଁ କୁହାଯାଇ ନାହିଁ। ତେଣୁକରି ଆମେ ଅପେକ୍ଷା କରୁଛୁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ। ନିହାତି ତ ମନରେ କୋଉଠି ନା କୋଉଠି ବିଶ୍ୱାସ ଟିକେ ଅଛି ଯେ ନୂଆ ସରକାର ଆମର ଦାବି ପୂରଣ କରିବେ ବୋଲିକି, ଯେହେତୁ ସେମାନେ ବିଧାନସଭାରେ ଆମ କଥାକୁ ଉଠେଇଥିଲେ। ତ ବର୍ତ୍ତମାନ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ, ଯଦି ସରକାର ଡାକି କିଛି ତାର ଫଇସଲା ହୁଏ ତ ଠିକ ଅଛି, ନହେଲେ ଆମେ ଷ୍ଟେରିଂ ଛାଡ଼ର ଡାକରା ଦେଇ ଏ ଲୋୟର PMG ଛାଡ଼ିବୁ ଆଜି।